ଆଜି ଆଚାର୍ଯ୍ୟ ଫାଉଣ୍ଡେସନ ସେମାନେ ଭଲେଣ୍ଟିୟର କରିଥିଲେ ଯେ ଆମେ ଗୋଟେ କ୍ୟାମ୍ପ କରିବୁ। ସିଡ଼ିଏମ୍କୁ ରିକ୍ୱେଷ୍ଟ କଲେ, ବ୍ଲଡ଼ ବ୍ୟାଙ୍କକୁ ରିକ୍ୱେଷ୍ଟ କଲେ। ବ୍ଲଡ଼ ବ୍ୟାଙ୍କ ବ୍ଲଡ଼ ଡୋନେସନ୍ ଗୋଟେ ମହତ୍ ଉଦ୍ଦେଶ୍ୟରେ ସେମାନେ କରୁଛନ୍ତି, ଟୁ ସେଭ୍ ଲାଇଫ୍। ଜୀବନ ବଞ୍ଚାଇବା ପାଇଁକି ରକ୍ତଦାନ ଛଡ଼ା ଆଉ ଅନ୍ୟ କିଛି ଉପାୟ ନାହିଁ। ତେଣୁ ଏମାନେ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ କରିଛନ୍ତି, ପ୍ରଦୀପ ଆଚାର୍ଯ୍ୟ ନିଜେ ଛିଡ଼ା ହେଇଛନ୍ତି ଆମ ସାଙ୍ଗରେ। ତ ଆମେ ଚାହୁଁଛୁ ଆଉ ପାଉଛନ୍ତି ପ୍ରତିବର୍ଷ। ଆଉ ଜୁନ୍ ଜୁଲାଇ ମାସରେ ଆମର ଟିକେ ବ୍ଲଡ଼ର ସ୍କେୟାରସିଟି ଥାଏ, ସେତେବେଳେ ପ୍ରାୟ କଲେକ୍ସନ୍ ହୁଏ ନା। କିନ୍ତୁ ଏଇଟା ଯେଉଁ ହେଇଛି, ଆମେ ନୟାଗଡ଼ରେ ଏତେ ବ୍ଲଡ଼ର ଅଭାବ ରହିବ ବୋଲି ଆମେ ଭାବୁନୁ। ତେଣୁ ସଫିସିଏଣ୍ଟ ରହିବ। ଏଇ ଯୁବକମାନେ ଯେଉଁ ଆଗେଇ ଆସିଛନ୍ତି, ଯୁବକମାନେ କ'ଣ, ତାଙ୍କ ବାପାମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯେଉଁ ଦେଖୁଛି ତାଙ୍କର ଇନଭଲଭମେଣ୍ଟ, ସେମାନେ ମୋଟିଭେଟ୍ କରିପାରୁଛନ୍ତି, ସମସ୍ତଙ୍କୁ ମୋଟିଭେଟ୍ କରି ଆଣିପାରୁଛନ୍ତି। ସେଇଟା ପ୍ରେରଣା ତ ଥାଉ। ଆଉ କିଛି ଦେଖିଲୁ, କିଛି ରେୟାର ବ୍ଲଡ଼ ଗ୍ରୁପ୍ର ଡୋନର ଆଜି ଆସିଛନ୍ତି। ଆଉ ତାଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଟିକେ ରିଜର୍ଭ ଥାଆନ୍ତୁ। ଯେତେବେଳେ ନାହିଁ, ଆମେ ତାଙ୍କର କଣ୍ଟାକ୍ଟ ନମ୍ବର ରଖିବୁ, ଦରକାର ହେଲେ ଡାକିକି ତାଙ୍କ ପାଖକୁ ପଠାଇଛନ୍ତି। ଯୋଗ ଦେଇଥିଲେ। ଆଉ ଜିଲ୍ଲାପାଳ ବହୁତ ଖୁସି ଯେ ଆପଣଙ୍କର ଏତେ ସଂଖ୍ୟାରେ ଦେଉଛନ୍ତି। ଆଉ ଆମେ ଏବେ ନୂଆ ବ୍ଲଡ଼ ବ୍ୟାଙ୍କର ଗଭର୍ଣ୍ଣିଂ ବଡ଼ି ମିଟିଂ କରିକି କିଛିଟା ନୂଆ ସଂସ୍କାର ଆଣିଛୁ, ଯେଉଁଥିରେ କି ଯେଉଁ ତାଙ୍କର ଇନସେଣ୍ଟିଭରେ ଟିକେ ମାନେ ତାଙ୍କ ଇନସେଣ୍ଟିଭ ରାଶି ବଢ଼େଇଛୁ। 50 ଉପରକୁ ହେଲେ 3000 ଟଙ୍କା, କି 40 ତଳକୁ ହେଲେ 2000 ଟଙ୍କା, ଏମିତି କିଛି କରିଛୁ। ଆଉ କିଛି ଇନସେଣ୍ଟିଭ ବଢ଼େଇଛୁ। ଆଉ ଉତ୍ସାହିତ କରିବା ପାଇଁ ପ୍ରାଇଜ୍ ମନି ବି କିଛି ରଖିଛୁ। ସେଇଟା ଆମେ ଲାଗୁ କରିବା ଆରମ୍ଭ କରିଦେଇଛୁ। ଏବେ ଯେଉଁମାନେ ଦେବେ, ସେମାନେ ସେଥିରେ ସେଇ ଅଧିକାରରେ ସେଇଟା ପାଇପାରିବେ ତାଙ୍କ ପ୍ରାପ୍ୟ।
ଯେହେତୁ ମୋର ଆଜି ଜନ୍ମଦିନ ଥିଲା, ମୋର ଶୁଭେଚ୍ଛୁମାନେ କହିଲେ ଆମେ ଗୋଟେ ସେବା ମନୋବୃତ୍ତିର ଗୋଟେ ବ୍ଲଡ଼ କ୍ୟାମ୍ପ କରିବା। ତେଣୁ ମୋର ଶୁଭେଚ୍ଛୁମାନଙ୍କୁ ଅନ୍ୟାନ୍ୟମାନଙ୍କୁ ମିଶାଇକି ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଗଲା। ଆମେ ତ 100 କରିବୁ ବୋଲି ଆଶା ରଖିଛୁ ଏବଂ ମୁଁ ଯୁବ ସମାଜ ଯେଉଁମାନେ ସବୁ ଆମର ରକ୍ତ ଦାନ କରିବେ, ସେମାନଙ୍କୁ ଶୁଭେଚ୍ଛା। ଗୋଟେ ସେବା ମନୋବୃତ୍ତି କରିକି ଆମେ ଏ କାର୍ଯ୍ୟକ୍ରମ ଆଗକୁ ନେବୁ।